ଜିଲ୍ଲା ଟାଙ୍ଗୀ ତହସିଲ ଅଞ୍ଚଳରେ ବେଆଇନ ଭାବରେ ମାଙ୍କଡା ପଥର ହେଉଛି ଲୁଟ୍। ମାଫିଆମାନେ ଦିନ ଦ୍ୱିପହରେ ଜଙ୍ଗଲ ଜମି, ସରକାରୀ ଜମି, ଗୋଚର ଜମି ଏବଂ ଚାଷ ଜମିରେ ମାଙ୍କଡା ପଥର ଖଣି ଖୋଳି ଲୁଟି ନେଉଛନ୍ତି। ବେଆଇନ ଭାବରେ ହେଉଛି ଖଣି ଲୁଟ୍। ମାଫିଆମାନେ ଦିବାଲୋକରେ ଜେସିବି, ଟ୍ରାକ୍ଟର, ଟ୍ରକ୍, ପଥରକଟା ମେସିନ୍ ଲଗାଇ ଲୁଟି ନେଉଛନ୍ତି ମୂଲ୍ୟବାନ ମାଙ୍କଡା ପଥର। ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହେଉଛି ଲୁଟ୍। ଟାଙ୍ଗୀ ତହସିଲ ଅଞ୍ଚଳରେ ବେଆଇନ ଭାବରେ ଶହ ଶହ ମାଙ୍କଡା ପଥର ଖଣି କରି ମାଫିଆମାନେ ଲୁଟ୍ ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି ହେଉନାହିଁ। ରାଜସ୍ୱ ବିଭାଗ ସବୁ ଜାଣିଶୁଣି ଅଜଣା ଭଳି ରହୁଛି। ହେଲେ ଖଣି ମାଫିଆଙ୍କ ଉପରେ କୌଣସି ପ୍ରଭାବ ପଡୁନି। ମାଫିଆମାନେ ବେଫିକର ଭାବରେ ଖଣି ଲୁଟ୍ରେ ଲାଗି ପଡ଼ିଛନ୍ତି। ବେଆଇନ ଖଣିରୁ ପଥର ଚୋରାଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜକିଆ ପୋଲିସ ଆଇଆଇସିଙ୍କ ନେତୃତ୍ୱରେ ଅଚାନକ ସଦଳ ବଳେ ଟାଙ୍କଳ ଏବଂ ଓଲସିଂପୁର ଡମୁଡୁଭୂଇଁ ଅଞ୍ଚଳରେ ଚଢ଼ଉ କରି 13ଟି ମାଙ୍କଡା ପଥର ବୋଝେଇ ଗାଡ଼ି, 2ଟି ପାୱାର ଟିଲର, ଗୋଟିଏ ବାଇକ୍ ସମେତ 2 ଜଣ ଡ୍ରାଇଭରକୁ ଗିରଫ କରିଛି। ସମସ୍ତ ଗାଡ଼ି ଏବଂ ମାଲିକମାନଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ 2 ଜଣ ଡ୍ରାଇଭରକୁ କୋର୍ଟ ଚାଲାଣ କରିଛି ପୋଲିସ। ଆଗକୁ ଚଢ଼ଉ ଜୋରଦାର କରାଯିବ ବୋଲି ପୋଲିସ ପ୍ରକାଶ କରିଛି। ଅଚାନକ ଖଣିରେ ପୋଲିସର ଚଢ଼ଉ ଦେଖି ଖଣି ମାଫିଆଙ୍କ ମନରେ ପଶିଛି ଶଙ୍କା। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।